ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା ଆପଣମାନେ ବି ଭଲ୍ ହେଇଥିବେ। ତ ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭ୍ଲଗ୍ କାଣା କହିଲି ମୁଇଁ? ତ ସମସ୍ତଙ୍କୁ ସ୍ୱାଗତ। ଏବେ ତ ମୁଇଁ ଘର ସବୁ ସାରିଲି ନା, ଏଇନା ପାଏନ୍ ଆସିଲା ନା, ତ ପାଏନ୍ ଏଇ ଝପେଇ ଦେଇଛେ। ତାପରେ ଦୁଆର ବନ୍ଧେଇ ସାରିଲି, ଘର ବନ୍ଧେଇ ସାରିଲି, ଖୁରିନା ମାଜି ସାରିଲି, ସବୁ ସାରିଲି। ତାପରେ ମୁଇଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କଲି। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଉ ଜଣେ କହୁଥିଲେ ଯେ ଭଲ୍ କଥା କହୁଥିଲେ, ଖରାପ ନାଇଁ କହୁଥାଇ। ମୁଇଁ ବି ସେଟା ମାନସି ଯେ ଘରର୍ କଥା ବାହାରେ ନାଇଁ ପକାବାର୍ କଥା। ଆରୁ ଯିଏ ଯେନ୍ତା ବି ଥାଉ, ଆମେ ସବକୁ ସାଙ୍ଗେ ମିଶିକରି ରହବାର୍ କଥା, ଘରେ ହଉ ବାହାରେ ହଉ କି। ମୁଇଁ ବି ସେଥି ସହମତି ଅଛେ ଯେ ସଭେ କହେସନ୍ ମାନେ ଘରର୍ କଥାକେ ବାହାରେ ନାଇଁ ପକାବାର୍ କଥା। ଲୋକ୍କେ ଯଦି କହେବ କିଛି ଫାଇଦା ନାଇଁ ଦିଏ। ନିଜର୍ ଘରର୍ ଟେନସନ୍ ନିଜର୍ ହିଁ ଥିବା, ଲୋକ୍ ଖାଲି ଦେଖିକରି ମଜାକ୍ ଉଡ଼ାବେ, ହସ୍ବେ ବସ୍। ଯଦି ଗୁଟେ ଅଧେ ଭଲ୍ ଲୋକ୍ ଥିବେ ବେଲେ ଆହାରେ ବିଚାରେ କି ବିଚରା ଏନ୍ତା ହଉଛି କି ଏନ୍ତା ହେଲା କି ଏନ୍ତା ଘଟ୍ଲା, ସେଟା କହେବେ। ନାଇଁ ହେଲେ କାହାର୍ କିଛି ନାଇଁ ଯେ କେନ୍ ଆନିକରି ଦୁଇ ପଇସା ଧରେଇ ବି ନାଇଁ ଦେ, ତୁଇ ଏଛେନ୍ ଅସୁବିଧା ଟାଇମ୍ରେ ଅଛୁ ବୋଲିକରି। ତ ନିଜର୍ ଟେନସନ୍ କି ନିଜର୍ ପରେଶାନୀ କି ନିଜର୍ ପ୍ରୋବ୍ଲେମ୍ କେବେ କାହାର୍ ସାଙ୍ଗେ ନାଇଁ ସେୟାର୍ କରବାର୍ କଥା। ସୋସିଆଲ୍ ମିଡ଼ିଆରେ ତ ବିଲକୁଲ୍ ସେୟାର୍ ନାଇଁ କରବାର୍ କଥା, ମୁଇଁ ବି ସେଟା ମାନୁଛେଁ। ଲେକିନ୍ ଯେନ୍ କଥାକେ ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ଯେତେବେଲେ ମୁଇଁ ପ୍ରୋବ୍ଲେମ୍ରେ ଥିଲି, ସେତେବେଲେ ଇ ସୋସିଆଲ୍ ମିଡ଼ିଆରେ ହିଁ ମୋର୍ ଭିଡ଼ିଓ ପୋଷ୍ଟ ହେଇଥିଲା। ସୋସିଆଲ୍ ମିଡ଼ିଆ ଯେନ୍ ମତେ ନିଜର୍ ନିଜର୍ ଲୋକମାନେ ସଭେ ଜାଣିଥିଲେ, ଚିହ୍ନିଥିଲେ, ସେ ଲୋକମାନେ ତକ୍ ମତେ ଖରାପ୍ କହିଥିଲେ। ଆର୍ ଯେନ୍ ମତେ ମୋର୍ ବହୁତ କ୍ଲୋଜ୍ ଥିଲା, ଯାହାକେ ମୁଇଁ ମୋର୍ ଲାଇଫ୍ର ପ୍ରୋବ୍ଲେମ୍ ସେୟାର୍ କରୁଥିଲି, ସେ ଲୋକ୍ ହିଁ ମୋର୍ ସାଙ୍ଗେ ଏନ୍ତା ଧୋକା ଦେଲା ମତେ, ଏତେ ମୋର୍ ପିଠିରେ ଖଞ୍ଜର ଭୁକ୍ଲା ବାଗିର୍ କାମ୍ କଲା। ତ ସେତେବେଲେ କିନି ମୁଇଁ ଯେନ୍ ଚେହେରା ବନେଇଥିନି, ସୋସିଆଲ୍ ମିଡ଼ିଆରେ ଯେନ୍ ଚେହେରା ବନେଇଥିନି ଦେବ୍ର, ସେଟା ସଭେ ଦେଖିଥିଲେ, ସଭେ ଜାଣିଛନ୍, ସଭେ ଜାନି ବି ଥିଲେ ଯେ ଦେବ୍ ବହୁତ ଭଲ୍ ବୋଲିକରି। ଲେକିନ୍ ମୁଇଁ ଘରର୍ କଥା କେବେ ନାଇଁ କହିଥିଲି କି ଆମର୍ ଭିତରର୍ କିଛି ପ୍ରୋବ୍ଲେମ୍ ହେଇଥିଲେ ବି ମୁଇଁ କହିନାଇଥିଲି। ମୋର୍ ଯେତେ ସାଙ୍ଗମାନେ ଅଛନ୍ କିନି, ମୁଇଁ କାହାର୍ କେବେ ନାଇଁ ସେୟାର୍ କରିଥିନି। ବସ୍ ଖାଲି ଗୁଟେ ଲୋକର୍ ସାଙ୍ଗେ ସେୟାର୍ କରିଥିନି, ଯେନ୍କି ମତେ ହିଁ ପଛଆଡ଼ୁ ମତେ ଧୋକା ଦେଲା, ମୋର୍ ହିଁ ପିଠିରେ ଖଞ୍ଜର ଭୁକ୍ଲା। ବହୁତ ସାଙ୍ଗ ଅଛନ୍ ମୋର୍ ଆଜି ବି, ମିତା, ନବମୀ, ତାପରେ ଜସ୍ମିତା, ଏନ୍ତା ବହୁତ ସାଙ୍ଗ ଅଛନ୍, ଆଏଜ୍ ବି ଅଛନ୍। ଲେକିନ୍ ମୁଇଁ ସେମାନଙ୍କର୍ ସାଙ୍ଗେ ଆଏଜ୍ ବି ମୁଇଁ ଏନ୍ତା ସେୟାର୍ ନାଇଁ କରୁଥିଲି। ଲେକିନ୍ ଯେନ୍ ସବୁ ଜାନି ଜାନି କରି ଧୋକା ଦେସି, ସେ ହିଁ ବହୁତ ଘଟିଆ ମଣିଷ୍ ଥିସି ଲାଇଫ୍ରେ। ତ ସେ ଟାଇମ୍ରେ କିନି ମତେ ଏନ୍ତା ଲାଗିଥିଲା ଯେ ମତେ ସବୁ ବର୍ବାଦ୍ ହେଇଗଲା। ତ ଆଜି ମୁଇଁ ହେଥିର୍ଲାଗି ଟିକେ ଟିକେ ଯେନ୍ ଘରର୍ ପ୍ରୋବ୍ଲେମ୍ କି କିଛି ହେଲେ ମୁଇଁ ଟିକେ ଟିକେ ସେୟାର୍ କରିଦେସି, କାରଣ ଲୋକ୍ କାଲ୍କେ ଯାଇକରି ମତେ ଖରାପ୍ ନାଇଁ କହେବେ। ସେତେବେଲେ ମତେ ଏତେ ଘଟିଆ ଘଟିଆ କଥା ମାନେ କହୁଥିଲେ, ଏତେରୁ ଏତେ ଘଟିଆ କଥା ମୁଇଁ କହୁଥିଲେ, ସେତେବେଲେ ମତେ ସାୟଦ୍ ଲାଗୁଥିଲା, କାଶ୍ ମୋର୍ ହଜବେଣ୍ଡ କିନି ପଢ଼ିଥିତେ ଯେ ନାଇଁ କାଁ ଇ କମେଣ୍ଟ ମାନେ ସବୁ ପଢ଼େଇ ପାରତି, ସେମାନକେ ରିଏଲାଇଜ୍ ହେତା ସେମାନେ କାଣା କହିଛନ୍ ମୋର୍ ସାଙ୍ଗେ ବୋଲିକରି, ଜାନିଛ। ମତେ ସେତେବେଲେ ଏନ୍ତା ଲାଗୁଥିଲା। ତ ବେଶୀ କଥା ଏବେ ନାଇଁ ହୁଏ ନା, ଗାଡ଼ି ମଟର ସବୁ ଘୁର୍ ଘାର୍ ଘର୍ ଘାର୍ ସବୁ କରୁଛେ, ଦେଖୁଛ ବସ୍ର ହର୍ନ ବାଜୁଛେ। ତ ଚାଲନ୍ ଫେର୍ କଥା ହେସି ମୁଇଁ ଭଏସ୍ ଓଭର୍ରେ, ଆର୍ ମୁଇଁ ଘରର୍ କାମ୍ ଟିକେ ଅଛି ନିପଟାସି ତାପରେ।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ କିନି ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଯେ ମୁଇଁ ଆଜି କାଣା ସବୁ କରିଛେଁ। ଆର୍ ସକାଲୁ କିନି ଦୁଆର ଘର ତ ବନ୍ଧେଇ ସାରିଥିନି ନା, ଆର୍ ମୁଇଁ କିନି ଗାଧମି ନା ବୋଲି ଭାବୁଥିଲି, ଫେର୍ ଭାବଲି ଯେ ନାଇଁ ଗାଧେଁ ଏବେକା। ତ ଯଦି ଗାଧମି ବେଲେ ହେନ୍ତା ବି ଟିକେ ପରେ ଗାଧମି, ଏବେ ନାଇଁ ଗାଧେଁ ବେନି। ତାପରେ ଖର୍ସି ଆନିଗଲି ଗୁଟେ ଘରକେ, ଆରୁ ଖର୍ସି ଆନିକରି ଆସ୍ଲି। ତାପରେ ଏବେକା ଦୁଆର ଘରକେ ଢାଲମି, ନୁଡ଼ା କଟା ଘସ୍ମି। ତ ଫିର୍ ବି ମତେ ଲେଟ୍ ହେବା ମୁଇଁ ଜାନିଛେଁ। ଆଜି କିନି ମୁଇଁ ବହୁତ୍ କାମ୍ ଅଛେ ମତେ, ଏନ୍ତା ଭାବିକରି ମୁଇଁ ସକାଲେ ଜଲ୍ଦି ଉଠଲି। 6 ବଜେ ତକ୍କେ ସବୁ କବାର୍ ସାରି ଦେଇଥିଲି ନା। ତ ଫେର୍ ଦେଖିଲି ଯେ ନୁଡ଼ା ଟିକେ ଘଷି ଦେସି, ଘର୍ ହେନ୍ତି ବି ଭଲ୍ ନାଇଁ ଦିଶବାର୍। ତାପରେ ଦୁଆର୍କେ ବି ହେଦିନ ଟିକେ ବାଇ ଘସିଥିନି, ଆଏଜ୍ ଆର୍ ଟିକେ ବାଇ ଢାଲି ଦେସି ବେନି। ଆର୍ ତାପରେ ଅଂଶିକାକେ ସିଆଡ଼େ କହେନି, ତୁଇ ପାଏନ୍ ଟିକେ ଛିନି ଦଉଥା ଧନ, ଆରୁ ନାହେଲେ ଫିର୍ ପାଏନ୍ ଟିକେ ଥଣ୍ଡା ହେଇଥିବା, ଯେନ୍ତାକି ଗାଧି ହେବା ବେନି। ଆର୍ ତାପରେ ମୁଇଁ ଇଟା ଖର୍ସି ଗୁଲୁଛେଁ। ମୁଇଁ କିନି ଆମର୍ ଘରେ ଥିଲା ବେଲେ କେବେ ବି ଖର୍ସି ନାଇଁ ଗୁଲୁଥିନି କି ଖର୍ସି ବି ନାଇଁ ହାତ୍ ହିଁ ନାଇଁ ହଉଥିଲି। ଆମର୍ କିଛି ବି ଖର୍ସି ଜାଗା ହିଁ ନାଇଁ ଥିଲା। ଆମର୍ ଗୁହାଲ୍ ପାଖେ ବି ସିରମେଣ୍ଟ ଥିଲା, ଆମର୍ ଘର୍ ପାଖେ ବି ସିରମେଣ୍ଟ ଥିଲା, ଆମର୍ ଘର୍ ଗୁହାଲ୍ ସବୁ ସିରମେଣ୍ଟ ଥିଲା। ଲେକିନ୍ ଇନକେ ଆସ୍ଲା ପରେ ସବୁ ଜିନିଷ୍ ମୁଇଁ କର୍ସି। କାଁ କର୍ବ, ଯେନ୍ତା ଘରେ ସେନ୍ତା ହିଁ ଢଲ୍ବାକେ ପଡ଼୍ସି। ତ ହେଥିର୍ଲାଗି ଇନକେ ଆସ୍ଲା ପରେ ମୁଇଁ କର୍ସି। ଆରୁ ନିଜର୍ ଘର୍କେ ଯଦି ଆମେ ନିଜେ ନାଇଁ ସକଲିମୁ ବେଲେ ଆର୍ କିଏ ସକଲି ଦେବା? ଭଟର୍ ଲୋକ୍ ଆସିକି ଥୋଡ଼ି ସକଲି ଦେବା, କହ କିନି? ତ ଇନ ତାପରେ ଦୁଆର୍କେ ମୁଇଁ ଢାଲି ଦଉଛେଁ ଝଟପଟ୍ ଝଟପଟ୍ ସେ। ଆରୁ ଆଜି ମୁଇଁ ସ୍ପିଡ଼୍ ନାଇଁ କରବାର୍ ଭିଡ଼ିଓକେ, ବହୁତ କମ୍ ଭିଡ଼ିଓ ମୁଇଁ ଆଜି ବନାନି। ଭାବିଥିଲି ଯେ କିନି ସକାଳୁ ସନ୍ଧ୍ୟା ତକ୍ ଗୁଟେ ହିଁ ଭିଡ଼ିଓ ବନାମି ବୋଲି, ଲେକିନ୍ ଗୁଟେ ଭିଡ଼ିଓ କିନି ଭଲ୍ ନାଇଁ ହେଲା, ମାନେ ବହୁତ ଲମ୍ବା ହେଇଗଲା।
ତ ହେଥିର୍ଲାଗି ଆଜି ମୁଇଁ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି ଆପଣମାନେ ଯଦି ଦେଖିବେ, ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆର୍ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ଦେଖିବେ ବଲ ତ। କେଁ ଯେ ଜବରଦସ୍ତି ଦେଖିବେ ଆର୍ ଫେର୍ ଗଲତ ସଲତ କମେଣ୍ଟ କରିବେ, ଉଲ୍ଟିଆ ସିଧା କମେଣ୍ଟ ମାନେ ଆଏସି, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ଆର୍ ଇନ କିନି ଦୁଆର୍କେ ଢାଲି ଦେସି ଜଲ୍ଦି ସେ ଜଲ୍ଦି। ଆରୁ ଦେଖୁଛନ୍ ତ, ଆଜକାଲ୍ ତ ବର୍ଷା ଦିନ ହେଇ ଆସ୍ଲା ନା, ଦେଖୁ ଦେଖୁ ଆଷାଢ଼ ମାସ ପଲେଇ ଆସ୍ଲା। ଆର୍ ରଥଯାତ୍ରା ସରିଲା ପରେ ଫିର୍ ଶ୍ରାବଣ ମାସ ବି ହେଇଯିବା କହ କିନି। ତ ଦେଖୁ ଦେଖୁ ଶ୍ରାବଣ, ଦେଖୁ ଦେଖୁ ଭୋଦ, ଦେଖୁ ଦେଖୁ ଦଶହରା, ଦେଖୁ ଦେଖୁ କାର୍ତ୍ତିକ, ଦେଖୁ ଦେଖୁ ସବୁ ପଲେଇ ଆସ୍ବା। ଆର୍ କେତେ ଜଲ୍ଦି ବରଷ ପୁରିଯିବା, କେତେ ଜଲ୍ଦି ଆମେ ବୟସ ପଲେଇ ଯିବା। ଲେକିନ୍ ଗୁଏଲ୍ ଝଗଡ଼, ମାରପିଟ, କଲି ଝଗଡ଼ା କେତେ ଦିନର୍ ଜୀବନ ଏ କହ? ଆଏଜ୍ ଅଛି, କାଲ୍କେ ପୁଟ୍ କରି ମରିଯିମୁ। ଯେନ୍ତାକି ଏବେ ରେଲ୍ରେ ରେଲ୍ ଆକ୍ସିଡେଣ୍ଟ ଯେନ୍ ହେଲା ଦେଖ ହେଁ, କେତେ ସାରା ଲୋକ୍ ମରିଗଲେ। ଦେଖିଦେଲେ ଆଖିରୁ ପାଏନ୍ ବାହାରି ଯାଏସି। ଜାନି ବି ନାଇଁ ପାରିଥାଇ ଯେ କେତେ ଲୋକ୍ ଯଉଥିଲେ, କେତେ ଲୋକ୍ ଆସୁଥିଲେ। କେତେ ଲୋକ୍ ତ ବରଷ ବରଷ ତାକର୍ ପରିବାର୍କେ ନାଇଁ ଭେଟିଥିଲେ, ତାକର୍ ଘର୍କେ ଆସୁଥିଲେ କି କିଛି ଲୋକ୍ ଯଉ ବି ଥିଲେ ଘର୍କେ ଭେଟ୍ବାର୍ ଲାଗି। କିଛି ଲୋକ୍ ଯାତ୍ରାରେ ଯାଉଥିଲେ ତ କିଛି ଲୋକ୍ ବୁଲି ଯାଉଥିଲେ ତ କିଛି ଲୋକ୍ ବୁଲି କରି ଆସୁଥିଲେ। କେତେ ସାରା ଲୋକ୍ ମରିଗଲେ ଦେଖ, ଶହ ଶହ ଲୋକ୍ ମରିଗଲେ। ଦେଖିଲେ ଆଖିରୁ ପାଏନ୍ ବାହାରି ଯାଏସି ଯେ ଏନ୍ତା ଗୁଟେ ଦିନ ବି ଥିଲା, ବ୍ଲାକ୍ ଡେ ଥିଲା ସେଦିନ। ମୁଇଁ କିନି ଷ୍ଟାଟସ୍ ଫାଟସ୍ କେବେ ବି ନାଇଁ ଦିଏ ନା ମୁଇଁ ଭିଡ଼ିଓରେ କେବେ ସେୟାର ବି କଲି, କାରଣ କିନି ଯେନ୍ ଜିନିଷ୍କେ ଆମେ ଅନୁଭବ କରୁଛୁଁ, ସେ ଜିନିଷ୍କେ ଆର୍ ଲୋକକେ ଦେଖାବାର୍ ଜରୁରୀ ହିଁ ନାଇଁ ନା। ଯେ ନାଇଁ ମନ୍ ଭିତରୁ ଅନୁଭବ ନାଇଁ କରୁଥିବା ଲୋକର୍ ନିକେ ଦେଖେଇ ହେବ ଯେ ନାଇଁ ମୁଇଁ ବହୁତ କାନ୍ଦୁଛେଁ, ବହୁତ ଦୁଃଖ ଲାଗୁଛେ ମତେ, ଇ ଜିନିଷ୍ ଦେଖେଇବା ଜରୁରତ ନାଇଁ ନା। ଯଦି ଆମେ ଦୁଃଖିତ ଅଛୁ ନାଇଁ କି ଆମର୍ ଦୁଃଖ ଅଲରେଡ଼ି ଲୋକ୍ ଜାନିଯିବେ, ସେତି କହେବାର୍ ଜରୁରୀ ନାଇଁ ନା। ବାକି କିଛି କଥା ଥିସି ଯେ କିନି କହେବାର୍ ଜରୁରୀ ଥିସି, ଯେନ୍ତାକି କିନି କାହାକେ କେବେ ମିଛ୍ ନାଇଁ କହେବ। ଯଦି ମିଛ୍ କହେବ ନାଇଁ ଦିନେ ଦିନେ ଧରା ପଡ଼ବ। ଆର୍ ମୁଇଁ ବି ହେନ୍ତା ସୋସିଆଲ୍ ମିଡ଼ିଆରେ ଗୁଟେ ମିଛ୍ କହିଥିଲି, ଯେନ୍ଟାକି ଆମର୍ ଭିତରେ ସବୁ କିଛି ଠିକ୍ ଅଛେ ବୋଲିକରି ଦେବ୍ ଆର୍ ମୋର୍ ଭିତରେ। ତ ସେ ମିଛ୍ଟା ଦିନେ ଦିନେ ଧରା ପଡ଼ଲା, ସେଟା ବି ଦେବ୍ ହାତୁ ହିଁ ଧରା ପଡ଼ଲା, ସେ ଜିନିଷ୍ଟା ହିଁ ଧରା ପଡ଼ଲା ଯେ ମତେ ସେଦିନ ବହୁତ ଖରାପ ଲାଗିଥିଲା ଜିନିଷ୍ଟା ମିଛ୍ କହିଥିଲି। ମାନେ ସେ ଜିନିଷ୍ଟା ଯଦି କିନି ଆମେ ଯଦି କିଛି ଜିନିଷ୍ଟେ ଯଦି ମିଛ୍ କହୁଛୁଁ, ସେଥି ଯଦି କାହାର୍ ଭଲ୍ ହଉଛେ, କିଏ ଖରାପ୍ ନାଇଁ କହୁଛେ, ସେ ଜିନିଷ୍କେ ମିଛ୍ ଧରା ନାଇଁ ଯାଏ ବୋଲିକରି ମୁଇଁ ଗୁଟେ ମିଛ୍ କହିଥିଲି। ଲେକିନ୍ ସେ ମିଛ୍ ବହୁତ ଦିନ ନାଇଁ ଟେକାଲା, ଆର୍ ମିଛ୍ କିନି ବହୁତ ଦିନ ତକ୍ ନାଇଁ ଟେକା ହେ। ତ ମତେ କିନି ଇ ଡ୍ରେସ୍ ପିନ୍ଧିକରି ନୁଡ଼ା ଘଷବାରେ ବହୁତ ଅସୁବିଧା ହଉଥିଲା। ଆର୍ ମାନେ ଦେଖ, ଖର୍ସି ଯଦି ଲାଗିଯିବା, ହଳଦିଆ ଡ୍ରେସ୍ ଏ, ଫେର୍ ନୂଆଟା ଏ, ଆଜ୍ 2 ନମ୍ବର୍ ଥର ପିନ୍ଧିଛେଁ, ତ ଖରାପ ହେଇଯିବା ବୋଲିକରି କିନି ମୁଇଁ ବହୁତ ଆରାମସେ ଇଟା ଦେଖୁଥିଲି, ମାନେ ନାଇଁ ଲାଗ୍ବା ଯେନ୍ତା ଡ୍ରେସ୍ରେ ବୋଲିକରି। ଫେର୍ ମୁଇଁ ମୋର୍ ଡ୍ରେସ୍ରେ ଲାଗିଗଲା, ତ ତାହାକେ ଗନି ଧର ଧର ଧୁଇନି ଆରୁ ଯୁଗାଡ଼ ବସେଇ କରି ତାପରେ ଯାଇକରି ମୁଇଁ ଫିର୍ ନୁଡ଼ା ଘସ୍ମି ବଲ ତ, ଯେନ୍ତାକି ଟୁଆଲ୍ ଗୁଟିକେ ଗୁରେଇ ହେଲି। ଇନ ଦେଖିପାରୁଥିବ, ଟୁଆଲ୍ ଗୁଟିକେ ଗୁରେଇ ହେଲି, ତାର୍ପରେ ଯାଇକରି ମୁଇଁ ନୁଡ଼ା ଘସ୍ଲି। ତ ସବୁ ବାଟେ ଏନ୍ତା ନୁଡ଼ା କଟା ଘଷି ପକାମି, ତାପରେ ଯାଇକରି ମୁଇଁ ଗାଧମି। ଆରୁ ଅଂଶିକାକେ ପହେଲା ତ ସେଣ୍ଟର୍ ବଟାମି, ତାପରେ ଯାଇକରି ଗାଧମି। ତ ବସ୍, ସେଟା ଥିଲା କଥା। ବହୁତଟି ଲୋକ୍ କିନି ମତେ ବହୁତ ଖରାପ କହିଥିଲେ। ଗୋଟେ ଦିନ ଥିଲା ଯେ, ତ ସେଦିନ କିନି ମତେ ପୁରା ମରିଯା ବାଗି ଲାଗୁଥିଲା ଯେ ମତେ କାଏଁ ଯେ ମୁଇଁ ସବକେ ମିଛ୍ କହିନି ବାଗି ଲାଗୁଥିଲା। ଆର୍ ସେଦିନ କିନି ମୋର୍ ଲାଇଫ୍ରେ କିନି ଏନ୍ତା ଗୋଟେ ଦିନ ଆସିଥିଲା ଯେ ସେ ଦିନ ପରେ କିନି ମୁଇଁ କାହାର ଉପରେ ଟ୍ରଷ୍ଟ କରବାର୍, କାହାର୍ ସାଙ୍ଗେ ଏତେ ଫ୍ରେଣ୍ଡଲି ଫ୍ରି ହେବାର୍ ସବୁ ଭୁଲିଗନି। କାହାର୍ ଉପରେ ମତେ ଟ୍ରଷ୍ଟ ବି ନାଇଁ ଲାଗେ, କାହାକେ କିଛି କହେବାକେ ବି ମନ୍ ନାଇଁ ଲାଗେ। କିଏ କେତେବେଲେ କେନ୍ କଥାର ଫାଇଦା ଉଠେଇଦେବା କିଛି ଜାନି ବି ନାଇଁ ପାର। ତ ବସ୍, ସେଟା ଥିଲା କଥା। ଆରୁ ଦେଖ ହେଁ, ଯଦି ଗୁଟେ ଲୋକ୍ ମରୁଥିବା, ତାହାକେ ହସ୍ପିଟାଲ୍ ଯଦି ନାଇଁ ନେଇକରି ଯିବ, ତମର୍ କାମ୍ ଦେଖୁଥିବ, ସେ ଯଦି ମରିଗଲା ପରେ ତାକେ ଆହା କରବ, କେନ୍ତି ଲାଗ୍ବା ତମେ ନିଜେ କହ। ଯେତେ ଲୋକ୍ ବି ମତେ ଖରାପ୍ କହେସନ୍, ସେମାନେ ନିଜେ ଭାବବେ ଯେ ଗୁଟେ ଲୋକ୍କେ ଯଦି ବାରମ୍ବାର ହସ୍ପିଟାଲ୍ ଯିବାର୍ ଲାଗି କହେବ, ସେ ଯଦି ନାଇଁ ଗଲେ ନିଜେ ଯିବ କି ନାଇଁ ଯିବ? ଯଦି ଗୁଟେ ଲୋକ୍ ବାରମ୍ବାର ଗୁଟେ ଜିନିଷ୍ ଲାଗି କହେବ, ସେ ଜିନିଷ୍ ନାଇଁ କରିଦେଲେ ନିଜେ କିଣିବ କି ନାଇଁ କିଣିବ? ଯଦି ନିଜେ କରିପାରୁଛ, କାଏଁ ଯେ ଲୋକର୍ ଲୋକକେ ମନ୍ ଧରବ? ଏନ୍ତା ଗୁଟେ ମତେ ଫିଲ୍ ଆସୁଥିଲା। ତ ମଝି ଦେଖ, ମୋର୍ ଦେହ ପୁରା ଏତ୍କି ଖରାପ୍ ହେଇଥିଲା କିନି, ଦେବ୍ କିନି ଟଙ୍କାଟିର ବି ମେଡ଼ିସିନ୍ ନାଇଁ ଆନିଦେ। ମୁଇଁ ସବୁ ଖର୍ଚ୍ଚା କିନି ଇଟାକେ ମେଡ଼ିସିନ୍ ଅନେଇ କରାମି, ସେଟାକେ ମେଡ଼ିସିନ୍ ଅନେଇ କରାମି, ମତେ ହସ୍ପିଟାଲ୍ ତକ୍ ଦିନଟେ ନାଇଁ ନେଲେ। ଲାଷ୍ଟକେ ମୁଇଁ ଗୁଟେ ଲୋକ୍ ହସ୍ପିଟାଲ୍ ଯାଇଥିଲି, ଜାନିଛ ତ। କେନ୍ତା ଲାଗିଥିବା ସେତେବେଲେ କହ? ମୋର୍ ଦେହ ସାରା ଯେନ୍ ଖୁଜୁରି ଖୁଜୁରି ବାଗି ହେଇଥିଲା ସେତେବେଲେ ମତେ କେନ୍ତା ଲାଗିଥିବା? ସେତେବେଲେ ସେ ଲୋକମାନେ ନାଇଁ ଆସିଥିଲେ ଯେନ୍ମାନେ ମତେ ଖରାପ୍ କହୁଥିଲେ? ତ ଦୁନିଆର ଲୋକ୍ କିନି ବସ୍ ଖାଲି କଥା କହି ଜାନ୍ସନ୍, ଆର୍ କିଛି ନାଇଁ ଜାନନ୍। ଲୋକର୍ ତ କାମ୍ ହି ଏ କହେବାର୍, ସେମାନେ କହୁଥିବେ। ଲେକିନ୍ ଆମେ ଯଦି ସେ ଜିନିଷ୍ଟାକେ ଦେଖୁଥିମୁ, ଭାବୁଥିମୁ, ଜାନୁଥିମୁ ବେଲେ କିଛି ଲାଭ ନାଇଁ ଦିଏ, ଆମର୍ ହିଁ କ୍ଷତି ହେବା। ଲୋକ୍ କହୁଥାଉ, ଆମେ ଆଗ୍କେ ବଢ଼ିଯିମା ଆର୍ ସବୁ କିଛିକେ ପଛଆଡ଼େ ଛାଡ଼ିଦେମା।
ତ ଚାଲନ୍ ଫିର୍ ମୁଇଁ ତ ନୁଡ଼ା ଘଷି ସାରସି ଜଲ୍ଦି ଜଲ୍ଦି।
ସୋ ଫ୍ରେଣ୍ଡସ୍, ନୁଡ଼ା ତ ଘଷିଦେଲି ଘରକେ ସବୁ ବାଟେ, ଆରୁ ମୋର୍ ଦେହ ପୁରା ଖର୍ସି ଖର୍ସି ଗନ୍ଧି ଯାଉଛି। ମତେ ବିଲକୁଲ ସ୍ମେଲ୍ ପସନ୍ଦ ନାଇଁ ସେ, ଲେକିନ୍ ମାଟ୍ ଘରେ ତ କରବାକେ ହିଁ ପଡ଼ବା। ତ ଏଇଟା ଯାଉଛେ ମୁଇଁ ସରଫ ଆରୁ ବିରି ଟିକେ ଘିନି ଆନମି। ତ ବିରି ପିଠା ଟିକେ ବନାମି ବୋଲ ତ ରଜ ଆସୁଛେ ନା ଆଗକେ ଆଗକେ, ତ ହେଥିର୍ଲାଗି ପିଠା ଟିକେ ବନାମି। ତ ଯାଏସି ମୁଇଁ, ଲୋକ୍ ଆସିଛି, ଘିନି ଆନସି ପଲା ଅଛି।
ତ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବ ବିରି ଘିନଲି, ସରଫ ଘିନଲି, ତାପରେ ଏଇଟା ନଲି ବି ଟିକେ ଘିନିଛେଁ। ଛୁଆମାନେ ଏଖା ଅଛନ୍ କିନି ଖାଏସନ୍, ତ ବାହାରୁ ଘିନି କରି କାଏଁ ଯେ ଆନମୁ ଆରୁ ଘରେ ଭାଜି ନାଇଁ ଦେମି କହ କିନି। ତ ଏଇଟା ବିରି ଆରୁ ଇନ ଏଇଟା ଦେଖିପାରୁଥିବ ନଲି ଏଇଟା ସବୁ।
100 ଟଙ୍କା ବିରି କେଜି ବା। ବିରି 1 କେଜି ଆନଲି, ଆରୁ ଏଇଟା ନଲି ଅଧା କେଜି ଆନଲି, 50 ଟଙ୍କା। ସରଫଟି 210 ଟଙ୍କା। ସକାଳୁ ସକାଳୁ ଇଆଡ଼େ 5 ଟଙ୍କା ଦେଇକରି ଯିବାର ନାଇଁ ମତେ। ଆମ୍ ଗୋଟେ ଖାଇମି କାଏଁ? ସକାଳୁ ସକାଳୁ କିଛି ନାଇଁ ଖାଇକରି ପହଲା ଆମ୍ ଗୋଟେ ଖାଉଛି ମୁଇଁ। ଆମ୍ ତ ଭଲ୍ ଲାଗୁଛେ, ଚୁପା କଷା ଲାଗୁଛେ। କାମ ତ ମୋର୍ ସରଲା। ଏନେ ମୋର୍ ଭୂତୁ ଦେଖ ଗାଧୁଛେ। ଭୂତ ମୁଡ଼ି ଯେତେଥର ଚୁଟି କରିଦେଲେ କିନି ସେଥର ଘିଚି ଘିଚି ଫିକି ଦେସି। ହେଁ, ଆଉ ତାର୍ ମୁଣ୍ଡର ବାଲ୍କେ ଯେତେ ଯତନ କର, ତାକେ ଯେତେ ଯତନ କର, ସେ ସେନ୍ତାରେ ସେନ୍ତା ହେଇଥିସି। ଆଉ ସବେ କହିବେ ଯେ ନିଜେ ଯତନ ହଉଛୁ ତ ଛୁଆମାନକେ ଯତନ ନାଇଁ କରୁଛୁ। ନି ବେଟା, ତାହାଲେ ଏଇଟା କାଁ ହେଲୁ ଗୋ ଦେଖା? କାଁ ହେଲୁ? ହଁ, କ୍ୟାତି କ୍ୟାତି କଲୁ? ଗାଡ଼ି ନା କେବେ? ଦେଖୁଛ, ଏନ୍ତା ଏନ୍ତା କାମ କରସି। ବୁବି ହେଇଗଲା, କେନ୍ତା ନି କାନ୍ଦଲୁ ସେ ତୁଇ? ହେଁ, ନିଜେ ବଜେଇଲାର କାନ୍ଦବୁ କେନି? ବଚ ସୁନ୍ଦରୀ। ତାକେ କିନି ମୁଇଁ ଦୁଇ ଚୁଟି କରିଦେଲେ ବି ଏନ୍ତା ଘିଚି କରି ଫିକି ଦେସି, ଗୁଟେ ଚୁଟି କରିଦେଲେ ଘିଚି କରି ଫିକି ଦେସି। ତାକେ ମୁଡ଼ ଛଡ଼େଇ ଦେବ ବେଲେ ମୁଇଁ ମୁଡ଼େ ନାଇଁ ଛଣା ହଁ ବଲସି ଆର୍ କାନ୍ଦସି। ତାକେ ପାଉଡ଼ର କ୍ରିମ୍ ଲଗେଇଦେବ ବେଲେ ବି ତାକେ ଅସୁବିଧା, ଟିକା ଲଗେଇଦେବ ବେଲେ ପୁଛି ଦେସି। ଜାଣା କରିଦିଅ କରିଦିଅ। ଆର୍ ଗୁଟେ ଅଛି, ତାହାକେ ଜାଣା ଲଗେଇଦେବ ବେଲେ ଲୋକ୍ ହସନ୍, ଲୋକ୍ କହେସନ୍ ବୋଲୁଥିବା ସେ ଗୁଟେ ଅଛି ଯେ। ତାହାକେ କିନି ଯଦି କୁରି ହବ ବୋଲିକରି କହିଲା କିନି ଲୋକମାନେ କହେସନ୍। ତାକେ ବେଗ୍ ଗୁଟେ ଘିନି ଦେନି ଯେ କିନି ଲୋକ୍ ଝିଲିର୍ ପିଲା ଖୁବ୍ ବଡ଼ ବେଗ୍ ଗୁଟେ ଆନିକରି ଆଏସି ବୋଲିକରି କହେସନ୍ ବୋଲିକି ସେଦିନ କାନ୍ଦୁଥିଲା। ହଁ, ସ୍ପାଇଡରମ୍ୟାନ୍ ବେଗ୍ ଗୁଟେ ଘିନିଦେମି। ଆରୁ ସେଦିନ ତାକେ ପାଉଡ଼ର ଫାଉଡ଼ର ଲଗେଇ କରି ଯଦି ବଟାବ ବେଲେ କିନି ଲୋକମାନେ ଟୁକିଲା ବୋଲିକରି ହସନ୍, ମତେ ପାଉଡ଼ର ଲଗେଇଛେ ବୋଲିକରି ହସନ୍ ବୋଲସି। କାଁ କରବ କହ, ଗାଁ ଗହଳିରେ ରହୁଛୁଁ ତ ହେନ୍ତା ହେବେ ଏକା ଛୁଆମାନେ। କାଣା ଏମାନକେ କାଣା କହିପାରବ ହେଲେ। ଏଟା ପାଇପ୍ ପୁରି ଗଲା ଧନ, ଏଥି ଝପେଇ ଦେ। ମତେ ସେ ମୁଇଁ କୁରି ରାପି ଯେନ୍ ଲୋକ୍ ନାଇଁ କହବାର୍ ବୋଲଛନ୍ ନା, ୟୁଟ୍ୟୁବରେ କହୁଛନ୍, ରିଅଲ୍ ଲାଇଫ୍ରେ ବି କହୁଛନ୍। ସବୁବେଲେ ଖାଲି ଫ୍ୟାସନ୍ ମାରୁଥିସି ବୋଲି ଏଟା ନୂଆ କଥା ନାଇଁ ସେ। ମୁଇଁ ସାରସି ଗାଧି ତାପରେ କଥା ହଉଛେ। ସୋ ଫ୍ରେଣ୍ଡସ୍, ତ ମୁଇଁ ଗାଧି କରି ଆସଲି ଆରୁ ବାସି ଟିକେ ଗାଧି ଦେସି। ଯାହାକେ ଖାଇବାକେ ମନ୍ ଲାଗ୍ବା ସେ ଖାଇବା। ଏଥି କାଲିର ଚିକେନ୍ ଅଛି, କାଲି ଚିକେନ୍ ବନେଇଥିଲୁ, ବସ୍ ଖାଲି କଲଜା ଟିଚା ଭଜା ହେଇଥିଲା ଜାନିଛ। ତ ବେଶୀ ହେଲେ ବି ତ ଭଲ୍ ନାଇଁ ଲାଗେ ଜାନିଛ, ତ ମୁଇଁ ଫିସେ ଏନ୍ତା ଖାଏନି। ତାପରେ ଏଇଟା ସବୁ ରଖା ହେଇଛେ। ତେବେ ଖାଲି ବସ୍ ଭାତ ଟିକେ ରନ୍ଧା ଯିବା ଆରୁ ବାକି କିଛି ନାଇଁ। ତ ମୁଇଁ ଚାହା ଟିକେ ବନାସି। ଏଇନ ଚାଉଳ ଟିକେ ଏଇଟା ଫୁଲେଇ ଦେଇଛେ, ଆରୁ ଅରୁଆ ଚାଉଳ। ତ ଏଇଟାକେ ମୁଇଁ ଏଇଟା ସେ କାଣା କହେସନ୍, ଏଇଟା ତ ଲକ୍ଷ୍ମଣ ରେଖା ଯେ କାହିଁ ଗଲା, କାହିଁ ଗଲା? ଲକ୍ଷ୍ମଣ ରେଖା ଘିଚି କରିକିନି
ବାସିକି ରଖିଦେଇଥିସି, ନହେଲେ ଫେର୍ ଚାଟି ହେଇଯିବା। ଆରୁ ମିକ୍ସଚର୍ ଇଟା ଦେଖ, ମିକ୍ସଚର୍ ଆର୍ ଚାହା କରି ଏବେ ମୁଇଁ ପିଇମି। ଆରୁ ମୁଇଁ କିନି ପାପଡ଼ ବରି ବନାମି, ତ ସେଟା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଏ ଭିଡ଼ିଓଟା ଇନ ଏଣ୍ଡ କରିଦେସି ନା, କାରଣ ଭାତ ଟିକେ ତ ରାନ୍ଧମି ଇଛନ୍, ତ ବ୍ଲଗ୍ରେ ଆର୍ କିଛି ନାଇଁ ଦେଖା। ପାପଡ଼ ବରି ଯଦି ବନାବାଟା ଦେଖାମି ତ ବହୁତ ଲମ୍ବା ହେଇଯିବା। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଭିଡ଼ିଓଟା ତ ଇନ ଏଣ୍ଡ କର୍ମା। ତ ଆପଣମାନେ ଅଟକହନ୍, କଥା ଟିକେ ଶୁନି କରିଯାଅନ୍ ଆର୍ କାଏଁ ଯେ ତନ୍ଦ୍ରା ହଉଛନ୍ ଯିବାର୍ ଲାଗି। ତ ଅଦା ବାଲା ଚାହା ଟିକେ ପିଇମା। ଚାହା ପାନି ଟିକେ ପିଇ କରି ଯେତେବେଲେ କାମ କରବ ନାଇଁ କେଁ, ତାରପରେ କାମ ଯେତେ କରୁଥିଲେ ବି କିଛି ନା ଲାଗେ। ଆରୁ ଯଦି ନାଇଁ ପିଇ କରି ଯଦି କାମ କରବ ନାଇଁ କେଁ, ମୁଇଁ ତ ନାଇଁ ଜାନେ ଯେ କେତେ ଲୋକ ମୋର୍ କଥା ଖରାପ ବି ଲାଗ୍ସି, କେତେ ଲୋକ ଭଲ୍ ବି ଲାଗ୍ସି। ତ ମୁଇଁ ନାଇଁ ଜାନେ ଯେ ମୁଇଁ ଜାଣା କହେସି ସେଟା ଠିକ୍ ହେ କି ଗଲତ ହେ କି କାଣା ହେ ଯେ, ଲେକିନ୍ ଯାହା ବି ମୁଇଁ କହେସି କିନି ସେଟା ମତେ ଯେନ୍ଟା ଠିକ୍ ଲାଗ୍ସି ସେଟା ମୁଇଁ ସିଧା କହିଦେସି, ଜାଣା ମତେ ଗଲତ ଲାଗ୍ସି ମୁଇଁ ସେଟା ସିଧା କହିଦେସି। ତ ବସ୍ ସେଟା ଥିଲା। ଚାହା ପିଇବୁ ବେଟା ତୁଇ?
2026 କେ ସ୍ପିଡ ଚାଲବା ଟ୍ରେନ୍ ଗୁଟେ ଲଞ୍ଚ ହେବା କେଁ?
ମୁଇଁ ନାଇଁ ଜାନେ ବେଟା, ସେ ନରେନ୍ଦ୍ର ମୋଦି ଜି କେ ପଚରାମା।
ଦେଖିଥିଲି ମୁଁ ଏବେ ଟିକେ।
ଚାହା ପିଇବୁ କି ନାଇଁ ହେଟା କହ, ତୁଇ କଥା ବେଶୀ ନାଇଁ କହ।
ପିଇବି।
ହଁ, ତ ଚାଲ।
ଏ ମା, ଏବେ କି ନାଇଁ ଇଣ୍ଡିଆ ମେ ସ୍ପିଡ ଚାଲବା ଗାଡ଼ି କେନ୍ ଗାଡ଼ି ଅଛେ?
ସ୍ପିଡ ଚାଲବାର ଗାଡ଼ି ହଉଛେ ତୋର ମା ଥୁତନା, ଆର୍ କିଛି ନାଇଁ ସେ କହ କି।
କଣ?
ନନ୍ ଷ୍ଟପ୍ ଚାଲସି 28 ମିନିଟ୍ ତକ।
କଣ?
ସତେ।
କଣ?
ସ୍ପିଡ ଯଦି ଇଣ୍ଡିଆରେ କିଛି ଚାଲସି ବେଲେ କି ନି, ସେଟା ମଣିଷର ମନ ହେ, ଆର୍ କିଛି ନାଇଁ ସେ। ସବକନୁ ସ୍ପିଡ।
ଟ୍ରେନ କଥା କହୁଛି।
ହଁ, ତୁ ଟ୍ରେନ୍ ବଇଲୁ କେତେବେଲେ? ତୁଇ ତ କାଣା ଚାଲସି ବଇଲୁ, ମୁଇଁ ହେତିଲେ କହି ଦଉଛେ କି ନି କହ।
କଣ?
ରାଜଧାନୀ ଏକ୍ସପ୍ରେସ।
ରାଜଧାନୀ ଏକ୍ସପ୍ରେସ, ବନ୍ଦେ ମାତରମ୍।
କାଣା ଯେ ବେଟା, ତୁଇ ହିଁ ଜାନବୁ, ତୁଇ ହେନ୍ତାଟା ମାନେ ୟୁଟ୍ୟୁବରେ ଦେଖସୁ, ମୁଇଁ ନାଇଁ ଜାନେ କାଣା କାଣା ଚାଲସି ଯେ। ମୁଇଁ ତ ନିଜେ ଚଲଉଛେଁ, ବଡ଼ କଥା ହେ। ତ ଚାହା ପିଇସି ମୁଇଁ ଆଉ ଭିଡ଼ିଓଟା ଏଣ୍ଡ କରସି। ଦେଖା କରମି ଫେର୍ ଗୋଟେ ଭିଡ଼ିଓରେ। ଆରୁ ଏବେ ଲାଗି bye bye and take care. Next video preparation କରବାର ଅଛି, ତ ଏ ଭିଡ଼ିଓଟା ଏଣ୍ଡ କରବାକେ ପଡ଼ବା ହିଁ। ଆପଣଙ୍କର ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ବି ଆପଣମାନେ ଦେଖବାର ଅଛି ବେଲେ ମୋର ପୁରୁଣା ଭିଡ଼ିଓ ବି ଦେଖିବେ, ଆରୁ ମୁଇଁ ସେତେବେଳେ କେନ୍ତା ଥିଲି, ଏବେ କେନ୍ତା ଅଛି ଟିକେ ଦେଖି ପକାବେ। ସଭେ କମେଣ୍ଟ କରନ୍ତି, ଦିଦି କେନ୍ତା ଦିଶୁଥିଲ? ଦିଶୁଥିଲି ସେତେବେଳେ ଏଜ୍ କମ୍ ଥିଲା, ଏବେ ଠିକ୍ ମୋର୍ ଏଜ୍ରେ ଅଛେ, ତ ଏବେ ଠିକ୍ ଦିଶୁଛେ। ଆର୍ କିଛି ବର୍ଷ ପରେ ବୁଢ଼ୀ ଦିଶବି।